ବହୁତ ଦିନର ଅପେକ୍ଷା ପରେ ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଚାପ୍ଟର 2। ଯେଉଁମାନେ ଚାପ୍ଟର 1 ଦେଖି ନାହାନ୍ତି, ନିଶ୍ଚିତ ଯାଇ ଦେଖନ୍ତୁ, ନହେଲେ ଚାପ୍ଟର 2 କିଛି ବୁଝିପାରିବେନି। ଆଉ ହଁ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଇଣ୍ଟ୍ରୋରୁ।
ମାଉସୀ ଘର ଭଡା ଦେବକି? ମାଉସୀ ଘର ଭଡା ଦେବକି?
ତମେ ସବୁବେଳେ ସେଇ ଫୋନରେ ଗେମ୍ ଖେଳୁଛ। ଆମ କଥା କିଛି ଚିନ୍ତା କଲ କି ନାହିଁ? ମାନେ ଆମ ବାହାଘର କଥା।
ଆରେ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗେମ୍ଟା ଖେଳୁଛି, ମୁଁ ବୁଝିଦେବିନି, ବ୍ୟସ୍ତ କାହିଁ ହଉଛ?
ହଁ ମ, ତମେ କ'ଣ ବୁଝିବ ଜାଣିଛି।
ଆରେ, ବୁଝିବାକୁ ଚେଷ୍ଟା।
ତୁ କୋଉଠି?
ଆରେ ମାମୁଁ, ତମେ ଯୋଉଠି ପଡ଼ିଥିଲ ସେଇଠି। ଉଠ ଉଠ ଉଠ, ଆଉ ଚାଲ ସେଠି ଯିବା, କଥା ହବା।
ଆବେ, ତୋତେ ଏତେ କରି ବୁଝେଇଲି, ମୋ କଥା ବୁଝିପାରିଲୁନି। ମୋ ମାନ ସମ୍ମାନ, ମୋ ଇଜ୍ଜତ ସବୁ ତଳେ ପକେଇଲୁ।
ହେଲା ପରେ ସେ ଏତେ ପାଖାପାଖି ଛିଡ଼ା ହେଇଛନ୍ତି।
ମାମୁଁ, ତମେ ତାଙ୍କୁ କିଛି କୁହନି, ମତେ କଷ୍ଟ ହେଉଛି।
ଏଁ ମାମୁଁ? ହଉ, ତୁ କିଛି ଜାଣିନୁ, ତୁ ଛୋଟ ଛୁଆଟା। ଦେଖିଲୁ ଭଗିଆ, ଛୁଆଟା କି ମନ୍ତ୍ର କଲା ଯେ ପୁରା ତା ସପୋର୍ଟ ନଉଛି। ମା, ତୁ ଜମା ଚିନ୍ତା କରନା, ମୁଁ ଅଛି, ସବୁ ମୁଁ ବୁଝିବି ମା।
ଆରେ ଜଲେଇ ବାବୁ, ନା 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 ନା, ମାମୁଁ।
ଚୁପ୍! ମାମୁଁ କିଏ ବେ? ମାମୁଁ କିଏ? ଶଳା ମାମୁଁ ମାମୁଁ କହିକି ମୋ ପଛ ପଟ କନା କାଟି ଯାଇଛି। ସବୁ ଭୁଲ ଭଗିଆର। ତୋରି ପାଇଁ ମୁଁ ତାକୁ ଆଣି ଭଡ଼ା ଦେଲି। ଶଳା ଦେଖ, ଆମ ଝିଅଟାକୁ ସେ ପଟେଇ ଦେଲାଣି।
ଆରେ ମାମୁଁ, କି କଥା କହୁଛ ତମେ? ତମ ପାଇଁ ଆମ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇନି। ଆମ ଲଭ୍ ଷ୍ଟୋରି ତ କେବେଠାରୁ ଷ୍ଟାର୍ଟ ହେଲାଣି। ତମେ କେବଳ ଆମ ଷ୍ଟୋରିର ଗୋଟେ କ୍ୟାରେକ୍ଟର ମାତ୍ର।
ମାନେ କଣ କହୁଛୁ ତୁ? କେବେଠୁ କେବେଠୁ?
ଶୁଣ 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 ଶୁଣ, ଏଇ ଯୋଉ ଗଛ ନାହିଁ, ନା ନା ନା, ସେ ଗଛ ନୁହେଁ, ସେଇ ବର ଗଛ ନାହିଁ, ସେଇଟାକୁ ଅନାଅ। କିଛି ବୁଝିପାରିଲ?
ଭଗିଆ, ଛେଳି ବେ।
ଆରେ ଟିକେ ୱେଟ୍ କର, ଦେଖିବ ଦେଖିବ। ଆରେ ଏତେ ଲାଜ କାହିଁକି? ଏଇଟା କ'ଣ ଫାର୍ଷ୍ଟ ଟାଇମ୍ କି?
ହେ, ତମେ ବି ନା ଭାରି ଦୁଷ୍ଟ। କଣ ଗୋଟେ ସବୁବେଳେ ଏପଟ ସେପଟ କଥାବାର୍ତ୍ତା କରୁଛ? ଯୋଉଟା ସତ ସେଇଟା କୁହ।
ହଁ, କହୁଛି ସତଟା ଦେଖ, ସତଟା ଦେଖ।
ଆଚ୍ଛା ଜୟ, କେତେ ଦିନ ଏମିତି ଚାଲିବ କହିଲ? ଆଗକୁ ବଢିବା କି ନାହିଁ?
ମୁଁ ତ ତମକୁ କେବେଠାରୁ କହୁଛି, ହେଲେ ତମେ ମନା କରୁଛ।
ମାନେ?
ଆରେ କେବେଠୁ ତମକୁ କହୁଛି ସାଙ୍ଗଟା ବାହାରକୁ ଯାଇଛି, ତା ରୁମଟା ଫାଙ୍କା ଅଛି, ହେଲେ ତମେ ମାନୁନ। ଛାଡ଼।
ମୁଁ ତମକୁ କ'ଣ କହିବା ପାଇଁ ଚାହୁଁଛି, ତମେ କ'ଣ କହୁଛ? ମୋର କହିବାର ମାନେ କି ଆଉ କେତେ ଦିନ ଏମିତି ଲୁଚି ଲୁଚିକି ଭଲ ପାଇବା?
ଚାଲୁନ ବଜାରରେ ପ୍ରେମ କରିବା। ଆରେ ବାବା, ଯୋଉଟା ଲୁଚି ଲୁଚି କରନ୍ତି ସେଇଟାକୁ ଭଲ ପାଇବା କୁହନ୍ତି।
ଫାଲତୁ ଲୋକଙ୍କର ଫାଲତୁ କଥା। ମୁଁ କ'ଣ କହିବା ପାଇଁ ଚାହୁଁଛି ସେଇଟା ଟିକେ ବୁଝ।
କ'ଣ କହିବାକୁ ଚାହୁଁଛ ଟିକେ ବୁଝାଅ।
ହଁ, ମୁଁ ଜାଣେ, ସବୁ ପୁଅ ଯାହା ତମେ ବି ତାଙ୍କ ସହିତ ସମାନ। ତମେ ବି ମୋତେ ବାହା ହେବା ପାଇଁ ଚାହଁନା।
ଆରେ ଆରେ, ମୋ ଧନଟା କାନ୍ଦି ପକେଇଲା ଯେ। ଆରେ କିଏ କହିଲା ମୁଁ ତମ ବାହା ହେବିନି ବୋଲି? ଶୁଣ, ତମେ ଯଦି ଏବେ କହିବ ମୁଁ ଯାଇ ତମ ମମି ସହିତ କଥା ହେବି, ବୁଝିଲ?
ତମେ ମମି ସହିତ କ'ଣ କଥା ହବ? ତମେ କ'ଣ ମମିକି ଜାଣିନ ସେ ଲଭ୍କୁ ଆଳୁ ଚୋପା ବୋଲି ଭାବେ ବୋଲି? ତାର ଗୋଟିଏ ଜିଦ୍, ସେ ଯୋଉଠି ଛୁଞ୍ଚି ଧରିବ ମୁଁ ସେଇଠି ସିଲେଇ ହେବି, ମାନେ ବାହା ହେବି।
ବଡ଼ ପ୍ରୋବ୍ଲେମ୍ ହେଇଗଲା। କ'ଣ କରିବା, କ'ଣ କରିବା, କ'ଣ କରିବା? ଆଚ୍ଛା ଧନ, ଶୁଣ, ଗୋଟେ କାମ କରିବା। ହେଁ, ମୁଁ ଯଦି ତମ ମମି ଛୁଞ୍ଚିରେ ସୂତା ପୂରେଇ ଦିଏ ତାହେଲେ କ'ଣ ହେବ?
ହଁ, ମାନେ କ'ଣ କହୁଛ ତମେ?
ଆରେ ତମେ ସିଆଡ଼େ କାହିଁକି ଭାବୁଛ? ମୋ କହିବା କଥା ହେଲା ଯେ ତମ ମମିକି ଯଦି ମୁଁ ପଟେଇ ଦେଇ ତାଙ୍କର ଭରସାର ପାତ୍ର ହେଇଯାଏ, ସିଏ ତାହେଲେ ମୋତେ ପସନ୍ଦ କରିଦେବେ। ପସନ୍ଦ କରିଦେଲେ ତାହେଲେ ସିଏ ତମକୁ ମୋତେ ତାଙ୍କ ଛୁଞ୍ଚିରେ ସିଲେଇ କରିଦେବେ। କେମିତି ହବ କୁହ?
ହେ, ତମ ଉପରେ ଭରସା ନାହିଁ। ମୁଁ ଜାଣିଛି ତମ ଦ୍ୱାରା ଶାଗଟେ ବି ସିଝିବନି।
ଆରେ ମୋତେ ତମେ ଚିହ୍ନ ଭଲ ଭାବରେ ବୋଧେ। ଦେଖ ଆଗକୁ କ'ଣ ହେଉଛି, ଖାଲି ଟିକେ।
ୱେଟ୍ କର। ଦେଖ ଧନ, ସବୁ ସମସ୍ୟାର ସମାଧାନ ହେଇଯିବ, don't worry. ଏବେ ଖାଲି ଚାଲ, ମୁଁ ତମ ଘରେ ଛାଡ଼ିଦେବି, ହେଲା? ଏବେ ଦେଖାହବ ନୂଆ ଅବତାରରେ।
ମତେ ଭାରି ଡର ଲାଗୁଛି। ଯାହା କରୁଛ କର, ଦେଖିକି କରିବ। ମୁଁ ତମକୁ ହରାଇବା ପାଇଁ ଚାହୁଁନି।
ଓ, ଠିକ୍ ଅଛି, ଚାଲ।
ଏଁ? ତମେ ଦିଟା ଆଗରୁ ସବୁ ପ୍ଲାନ୍ କରି ରଖିଥିଲ। ହେଲେ କହିଲୁ ଟିକେ, ମତେ କହିଲୁ, ମୋ ଜାତକ ମୋ କୁଣ୍ଡଳୀ ତୁ କୋଉଠୁ ପାଇଲୁ?
ମାମୁଁ, ତମର ମନେ ଅଛି ତମ ବିଲରେ ଗୋଟେ ପିଲା ହଗି ଦେଇଥିଲା ଆଉ ତମର ଲୋଟାର ପାଣିକୁ ୟୁଜ୍ କରିଦେଇଥିଲା? ବହୁତ ଟେନସନରେ ପଡ଼ିଗଲି ସାଙ୍ଗ, ବୁଝିପାରୁନି ଜସ୍ମିନର ମାଟାକୁ କେମିତି ମନେଇବି।
ତୁ ବ୍ୟସ୍ତ ହନି, କିଛି ଗୋଟେ ଉପାୟ ବାହାର କରିବା।
ହଁ ଯେ, ଆରେ ବଣ୍ଟିଟା ବହୁତ ଦିନ ହେଲା ଦେଖା ନାହିଁ, କୁଆଡ଼େ ଗଲା? ତାକୁ ଫୋନ୍ ଲଗେଇଲି ଟିକେ।
ଡର ଲାଗୁଛି।
କ'ଣ କୁଆଡ଼େ କୁଆଡ଼େ ପଳଉଛି। ଦେ ଦେ, ମୁଁ କଥା ହେଉଛି, ଦେ। ହଁ, ହ୍ୟାଲୋ ବଣ୍ଟି, କୋଉଠି କିରେ?
ଭାଇରେ କହନି, ମାଡ଼ ଖାଇକି ଶୋଇଛି।
କ'ଣ? କିଏ ମାଇଲା ତୋତେ? ହେଇ, କେମିତି ତତେ ଛୁଇଁଲା ସେ ବିଜି ଛୁଆ? ଏଇ ଗାଡ଼ି ବାହାର କର, ଗାଡ଼ି ବାହାର କର ଜଲ୍ଦି।
ଭାଇ, କାରରେ ତେଲ ନାହିଁ।
ହଉ ଚାଲ, ଚାଲିକି ଚାଲ। ଏଇ ମାରିଥିଲା ତୋତେ? ହଁ। ଆରେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଆସ ଆସ। ସେଦିନ ସାଙ୍ଗକୁ ଫେରିବାର ମୁଖ୍ୟ କାରଣ ହେଲା, ମୁଁ ଜାଣିବାକୁ ପାଇଲି ଯେ ତମେ ଶାନ୍ତି ଦେବୀଙ୍କର, ମାନେ ମୋ ଶାଶୁଙ୍କର ଜବରଦସ୍ତ ପ୍ରେମିକ। ସେଥିପାଇଁ ଏ ଆଇଡ଼ିଆ ଖେଳିଲି।
କଣ ହେଲା? ଇଏ ପୋଡା ମୁହଁ ମୋ ମମି କି ଲାଇନ ମାରୁଛି?
ନା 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 ନା, ମୁଁ କ'ଣ ଏମିତି କରିପାରିବି? ତୁ ରହ, ତୁ ରହ। ଏ ଘରୁ ତୁ କେମିତି ବାହାରିବୁ ସେ ବ୍ୟବସ୍ଥା ମୁଁ ହିଁ କରିବି। ଆଜ୍ଞା, ତୁ ମୋ ସାଙ୍ଗରେ ଆ।
ମାମୁଁ, ଏ ମାମୁଁ।
ମାମୁଁ, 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 ମାମୁଁ।
ଆରେ ଆରେ, ଇଏ ତ ବାଘ ପରି ଚାଲି ଯାଉଥିଲେ, ହେଲେ ଶିଆଳ ପରି ଫେରି ଆସିଲେଣି ଯେ।
ସମୟ ଆଣି ମତେ ଗୋଟେ ଏମିତିକା ରାସ୍ତାରେ ପହଞ୍ଚେଇଛି, ଶଳା ବାଘ ହେଇ ବାଘକୁ ଡରେଇବାକୁ ପଡୁଛି। ଚୁଚୁନ୍ଦ୍ରାକୁ ଗିଳି ଦେଲି ସତ, ନା ମୁଁ ତାକୁ ପେଟ ଭିତରକୁ ନେଇ ପାରୁଛି, ନା ମୁଁ ବାନ୍ତି କରିପାରୁଛି।
ହେ, ସେ ଯାତ୍ରା ଡାଇଲଗ ମାରନି, ଯାହା କହିବାର ଅଛି ବୁଝେଇକି କୁହ।
କ'ଣ ଯେ ଧନ, ତମେ ବୁଝିପାରୁନ? ଆରେ ବାବା, ମୁଁ ବା ତାଙ୍କ ଭଣଜା, ସେ ମୋ ନାଁ କେମିତି କହିବେ? ନିଜେ ଫସିବେନି? ମନେ ପକଉନ ସେଦିନ ଶାଶୁ ମା କ'ଣ କହିଥିଲେ?
ରହିଲା ଭିତରେ ଯଦି ଟିକେ ବି ଏପଟ ସେପଟ ହେଲା, ତାହେଲେ ତାଙ୍କୁ ତ କିଛି କହିବେନି, ଯାହା ହବ ତମରି ଉପରେ ହବ ଆଉ।
ଆଚ୍ଛା ବାବା ଜୟ, ସେଦିନ ତ ଭଲ କିନା ପଢ଼ଉଥିଲୁ, ସେଦିନ ତୁ କାହିଁ ମୁଁ କିଛି ଜାଣିପାରିଲିନି।
ଚୋର କ'ଣ ଜଣେଇକି ଚୋରି କରିବ?
ମାନେ?
ସବୁ କଥା ବୁଝିବାକୁ ପଡ଼ିବ। ଜାଣିପାରୁନ ନା ଭିଡ଼ିଓଟା ଲଙ୍ଗ ହେଇଯାଉଛି ବୋଲି? ହେଁ, ହଉ ଶୁଣ, ସେଦିନ ମୁଁ ତମକୁ ଦେଖିଦେଇଥିଲି, ସେଇଥିପାଇଁ ମୋ ଧନକୁ ଠାରିକି କହିଦେଇଥିଲି ତମେ ଅଛ ବୋଲି।
ଆଚ୍ଛା ଜୟ।
ଆରେ ବାବରେ, ଏତେ ସବୁ ଝୋଲ! ମୁଁ ଭାବିଥିଲି ମୁଁ ଶିକାରୀଟା, ହେଲେ ନାଇଁ, ମୁଁ ଶିକାରୀ ନୁହେଁ, ମୁଁ ପ୍ରକୃତରେ ଶିକାରଟା, ମାନେ ବଳିର ବକରାଟା। ମୁଁ ଖଣ୍ଡାଟା ସିନା ଏମିତି ଧରିଥିଲି, ଶଳା ଏପଟ ସେପଟ ଏପଟ ସେପଟ ହେଇ ବୁଲି ବାଲି ଆସି ମୋହରି ବେକରେ ଲାଗିଛି।
ମାମୁଁ, ଏମିତି କ'ଣ ହଉଛ ଯେ? ଶୁଣ, ଆମେ ଦି ଜଣ ଯାଉଛୁ, ଦରକାର ପଡ଼ିଲେ ଆମେ ତମକୁ ଡାକିବୁ ଆଉ ଆମକୁ ଟିକେ ତମେ ହେଲ୍ପ କରିବ। ଚାଲ ଯିବା।
ଏ ବଗିଆ।
ହଁ।
ଟେନସନରେ ମୋ ମୁଣ୍ଡ ଫୁଣ୍ଡ ବୁଲେଇ ଦଉଛି ରେ। ତୁ ଡାକେ ସେ କଟାକଟି ଡାକ୍ତରକୁ, ତୁ ଜଲ୍ଦି ଡାକେ।
ପୁଣି କ'ଣ କାଟିବ କି?
ଆବେ ତୁ କଲ୍ଟା ଲଗେଇକି ମୋତେ ଫୋନ୍ଟା ଦେ।
ହଉ ହଉ, ଦଉ ଦଉ।
ଏ ଡାକ୍ତର ମଣି, ଏରେ ବାବା, ତୁ ଜଲ୍ଦି ଆସେ, ମୋ ତଳ କତରୁ ଉପର ପର୍ଯ୍ୟନ୍ତ କ'ଣ ହେଇଯାଉଛି। ହଁ, ତୁ ଜଲ୍ଦି ଆ।
ହଁ, କ'ଣ ହେଲା କୁହ।
ହେଁ, ଏତେ ଶୀଘ୍ର?
ହଁ, ଏବେ ତ ମୋତେ ଫାଷ୍ଟ ଡେଲିଭରି ହେବାକୁ ପଡ଼ିବ ନା। ହଉ ଛାଡ଼ ସେ କଥା, ଯାହା ହେଲା ହେଲା। ଆଉ କ'ଣ ପାଇଁ ଡାକିଥିଲ ଜଲ୍ଦି କୁହ। ଆଉ ମୁଁ ଯାଇ ଘରୁ ଯାଇ ମୋତେ ଭୋକ ହେଲାଣି, ଖାଇବାକୁ ପଡ଼ିବ। ଆଉ ତମେ ତ ଏକ ନମ୍ବର ଶୁଣ୍ଠା, ଜମା ଖାଇବାକୁ ଦେବନି।
ଏ ଡାକ୍ତର, ତୁ ଖାଇବା ଚିନ୍ତା ଜମା କରନା, ତତେ ଏବେ ମୋ ପାଖରେ ରହିବାକୁ ପଡ଼ିବ।
ଆଁ, କି ଫାଲତୁ କଥା କହୁଛ? ମୁଁ ସେମିତିକା ଲୋକ ନୁହେଁ। ଆଉ ମୋର ବି ଘରେ ଅଛନ୍ତି ଏମାଇ ମାନେ ମାଇକିନା।
ଆରେ ନା ରେ, ସେ ରହିବା ନୁହେଁ, ତତେ ମୋ ପାଖ ରହି ମୋର ଟିକେ ଚେକଅପ୍ କରିବାକୁ ପଡ଼ିବ। କାହିଁକି ନା କେତେବେଳେ ଟେନସନରେ ବିପି ହାଇ ହେଇଯିବ, ନହେଲେ କେତେବେଳେ ହାର୍ଟ ଆଟାକ୍ ହେଇଯିବ।
ବ୍ୟସ୍ତ ହୁଅନି, ସମୟ ସୁବିଧା ଦେଖିକି ତମ ପଛରେ ଲଗେଇବାକୁ ପଡ଼ିବ ନା। ଆଁ?
କ'ଣ?
ଇଞ୍ଜେକ୍ସନ୍, ଇଞ୍ଜେକ୍ସନ୍ ମାନେ ଇନଷ୍ଟାଣ୍ଟ ସଲ୍ୟୁସନ୍।
ହଉ ଡାକ୍ତର, ତାହେଲେ କ'ଣ ହେଲା? ଏତେ ଜଲ୍ଦି କାହିଁକି ଡାକିଲ?
କଥା କ'ଣ କି, ମୋ ଧନଟା ଇଚ୍ଛା କଲା ଯିବା ପାଇଁ ଫିଲ୍ମ ହଲ୍ ଦେଖିବା ପାଇଁ, ମାନେ ଫିଲ୍ମ ଦେଖିବା ପାଇଁ, ସେଥିପାଇଁ ମୁଁ ତାକୁ ନେଇକି ଯାଉଛି।
ଏ କରୋନା ପାଇଁ ବା ସବୁ ଫିଲ୍ମ ହଲ୍ ବନ୍ଦ।
କିଏ କହିଲା? ଏବେ ପା ଖୋଲିଲାଣି ହଲ। ହେଲେ ବେଶୀ ଲୋକ ନୁହେଁ, କମ କମ ଲୋକ ବସୁଛନ୍ତି ଆଉ ଛାଡ଼ି ଛାଡ଼ିକି ବସୁଛନ୍ତି।
ଫାଙ୍କାରେ ଯେଉଁ ମଜାଟା, ସେଟା କ'ଣ ଭିଡ଼ରେ ହବ?
ହଁ ମାମୁଁ, ଆମେ ହଲ୍ରୁ ଆସିକି ଟିକେ ରେଷ୍ଟୁରାଣ୍ଟ ଯିବୁ, ତ ତମେ ଟିକେ ମମିକି ନଜର ରଖିଥିବ।
ଆରେ ଲେଟ୍ ହେଲାଣି, ଚାଲ ଯିବା। ଆସୁଛୁ, ବାଏ।
ଡାକ୍ତର!
ବ୍ୟସ୍ତ ହୁଅନି, ମୁଁ ଏଇଠି ସବୁଠି ସବୁ ଜାଗାରେ ଆଭେଲେବଲ୍। ମୋ ନାଁ ଡକ୍ଟର ମଣି। ମଞ୍ଜି ଜିନିଷ କାଟିକି କରିଦେବି ପାଣି। କୁହନ୍ତୁ, ମୁଁ କୋଉ ଆଡ଼ୁ ସେବା ଦେବି?
ଆବେ ଡାକ୍ତର, ତୁ କେତେ ବଡ଼ ପିଏମ୍ ଟା କିରେ? ଯାହା ଦେବା କଥା ତ ଦେଇ ସାରିଲୁଣି, ପୁଣି ଆହୁରି ପଚାରୁଛୁ।
ଭାଇ ଭାଇ, ଏଇଟା ସୁବର୍ଣ୍ଣ ସୁଯୋଗ। ଏଇ ଟାଇମରେ ଯାଇକି ତମ ମନର କଥା ଭାଉଜଙ୍କୁ କହିଦିଅ।
ଆବେ ତୁ ମଣିଷ ଛୁଆଟି, ତୁ କ'ଣ କିଛି ଜାଣିପାରୁନୁ? ଆବେ ତୋ ଆଇଡ଼ିଆରେ ମୁଁ ଚାଲି ସେ ଡାକ୍ତର ପଛପଟରେ ଲଗେଇ ଲଗେଇ ଇଞ୍ଜେକ୍ସନ ମୋର ପଛପଟ ଫଟେଇ ଦେଲାଣି, ମୁଁ ହଗି ବି ପାରୁନି, ସେଥିରେ ତୁ କଥା କହୁଛୁ। ମୁଁ ବା ମୋ ପ୍ରେମକୁ କେବେଠାରୁ ଭୁଲି ସାରିଲିଣି। ଆଉ ଡାକ୍ତର, ଏଟା କ'ଣ ଥିଲା?
ଏଇଟା ବା ଭୁଲା ରୋଗ ପାଇଁ।
ରାଧେ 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 ରାଧେ।
ଆରେ ଆରେ ଆରେ, ଆପଣ କିଏ? ଚିହ୍ନା ନାହିଁ ଜଣା ନାହିଁ, ଏମିତି ଧସେଇ ପଶି ଯାଉଛନ୍ତି।
ଆରେ ରାଧେ ରାଧେ, ତୁ କିଏ? ମୁଁ ତ ତତେ ଜାଣିପାରୁନି।
ମୁଁ କିଏ? ଆରେ ମୁଁ ଏ ଘରର ହତା କଥା ଦୈବ ବିଧାତା, ମାନେ ମାଲିକ। ପଚାରୁଛି କ'ଣ ମୁଁ କିଏ?
ଆରେ ତୁ ଏ ଘରର ମାଲିକ? ଏଟା ଆମ ଶାନ୍ତି ଘର ନୁହେଁ କି?
କ'ଣ ଫାଲତୁ ଭଳିଆ କଥାବାର୍ତ୍ତା କରୁଛନ୍ତି?
ଆରେ, ମୋ ଘର ସାମ୍ନାରେ ଝଗଡ଼ା କିଏ ଲାଗିଛି? ଆରେ ଆରେ, ମୋ ଭାଇ ଆଜି ଆସିଛି କି? କଥା କ'ଣ କି ଭାଇ, ଏଇ ପିଲାଟି ପୁରା ଆମ ନିଜ ଭଳିଆ ତ, ସେଥିପାଇଁ ସେ କାହାକୁ ଘରେ ପଶେଇ ଦଉନି। କିନ୍ତୁ ପିଲାଟା ବହୁତ ଭଲ। ଆସ ଘରକୁ, ଆସ ଆସ ଆସ।
ଆବେ ଡାକ୍ତର, ତୁ ସମୟ ନ ଦେଖି ଦେଖି ଖାଲି ପୋଡ଼ି ପକଉଛୁ। ମତେ ଲାଗୁଛି ମୁଁ ଆଉ ଚାଲି ପାରିବିନି କି ବସି ପାରିବିନି। ଏଇଭଳିଆ ହେଇକି ମୋ ଜୀବନଟା ଟକିଲା ଚାଲିଯିବ ଆଉ।
ସେମିତି କାହିଁ କହୁଛନ୍ତି ଭାଇ? ମୋ ନାଁ ଡକ୍ଟର ମଣି, ମଞ୍ଜି ଜିନିଷକୁ କାଟିକି କରିଦେବି ପାଣି। ଆଉ ଯାହା ହେଲା ହେଲା, ଛାଡ଼ ସେ କଥା। ଆଉ ଖାଇବା ରେଡ଼ି ହେଲା କି ନାହିଁ? ଭାରି ଭୋକ କଲାଣି।
ଆବେ ଡାକ୍ତର, ମତେ ଲାଗୁଛି ତୋ ସାତ ଜନ୍ମର ଭୋକ ମୋରି ଘରେ ହିଁ ମେଟେଇବୁ। ଶଳା ବାଟରେ ଯାଉଛି ଭାଲୁ, ତୋ ଭଳିଆ ଡାକ୍ତର ପୁଣି ସେ ଜୟ ଯିଏ ପେଲିବା କଥା ମତେ ପେଲୁ। ଦେଖିଲୁ କେମିତି ଦାନ୍ତକୁ ଦେଖେଇ ଦେଇଛି।
ଯଦି ଅନ୍ଧାରରେ ହସିଦବ ଶଳା ଖାଲି ଦାନ୍ତ ଆଉ ଆଖି ଛଡ଼ା କିଛି ଦେଖାହବନି।
ଅନ୍ଧାର କାହିଁ ହେବ? ମାନେ 20,000 ଟଙ୍କା ଦେଇକି ଇନଭର୍ଟର ଆଉ ଏଲଇଡି ବଲ୍ବ ଲାଗିଛି ନା?
ଆବେ ଡାକ୍ତର, ତୁ ଡାକ୍ତରୀ ପଢିବା ସହିତ ଟିକେ ଜ୍ୟୋତିଷ ବିଦ୍ୟା ପଢିଲୁନି? ମୋ ହାତ ଦେଖିକି କହିଥାନ୍ତୁ ସେ ଜୟ ନାମକ ଗ୍ରହ ମୋ ଜୀବନରୁ କେବେ ଯିବ। ମତେ ସିକ୍ୟୁରିଟି ଗାର୍ଡ କରି ରଖିଛି। ପାର୍କ ଗଲାବେଳକୁ ଜଗେଇ ଦେଇ ଯାଉଛି, ସିନେମା ଗଲାବେଳକୁ ଜଗେଇ ଦେଇ ଯାଉଛି, ଯୁଆଡେ ଯାଉଛି ମତେ ଜଗେଇ ଦେଇକି ଯାଉଛି।
ବ୍ୟସ୍ତ ହୁଅନି, ଏଇ ଏଇଟା ନେଲେ ସବୁ କ୍ଲିୟର ହେଇଯିବ।
ଆବେ ଡାକ୍ତର, ଇଞ୍ଜେକ୍ସନ ନେଲେ କଣ ଗ୍ରହ ଚାଲିଯିବ? ମତେ ଲାଗୁଛି ମୋ ଜୀବନ ନ ନେଇ ତୁ ମତେ ଛାଡ଼ିବୁନି।
ଓକେ, ଏନିୱେ, ମୁଁ ଯାଉଛି, ଭାରି ଭୋକ କଲାଣି, ଗୋଟେ ଖାଇଦେଇ ଆସେ।
କିଆ କଣ ଟେନସନ ଦେବା ଲୋକଟା ଟେନସନ ନେଇକି ଆସୁଛି। ଆସୁ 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 ଆସୁ।
କ'ଣ କହିବି କହିଲ ମାମୁଁ, ବହୁତ ଟେନସନରେ ଅଛି।
କାହିଁକି?
ଗୋଟେ କାର୍ଟୁନ ଆସିଛି ଶାନ୍ତିଦେବୀଙ୍କ ଘରକୁ, ସବୁବେଳେ ଖାଲି ଜଗିକି ବସୁଛି। ଆମ ଦୁଇ ଜଣଙ୍କର ଆଉ ଆଗ ଭଳି ରୋମାନ୍ସ ବି ହେଇପାରୁନି, ଭାରି ଅସୁବିଧା ହେଲାଣି। ଇଚ୍ଛା ହେଉଛି ମୋ ଧନଟାକୁ ନେଇକି କୁଆଡ଼େ ପଳେଇ ଯିବି। ଆସିଥିଲି ଶାନ୍ତିଦେବୀଙ୍କୁ ମନେଇବା ପାଇଁ, ହେଲେ ସେତିକି ବି ହୋଇପାରୁନି।
ହେ ଭଗବାନ, ତମେ ସତରେ ଅଛ। ମୋ ଉପରେ ଘଟୁଥିବା ଘଟଣା ତା ଉପରେ ଛାଡ଼ିଦେଲ। ଯିଏ ଯେମିତି କରିବ ସେ ସେମିତି ପାଇବ। କାହିଁକି ଭଗବାନ?
ମାମୁଁ, ଟିକେ କିଛି ବଜାଅ, ମାନେ ତମ ଧୁନ୍ ଶୁଣିଲେ ଟିକେ ମୋତେ ରିଲାକ୍ସ ଲାଗିବ।
ଭାଇର ତ ବାସ ସରିଲାଣି, ସିଏ କ'ଣ ବଜେଇବ? ଆରେ ନା ନା, ତାଙ୍କ ଦେହ ଖରାପ ତ, ସେ ଆଉ ବଜେଇ ପାରୁନି।
ମାମୁଁ, ଗୋଟେ କାମ କର, ଏ ଯେଉଁ ଟେନସନକୁ ଦୂରେଇବା ପାଇଁ ଆଜି ଟିକେ ଆରେଞ୍ଜ କର, କ'ଣ କହୁଛ?
ମାମୁଁ, ମାଲଟା ଚଢ଼ିଲା, ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା।
କଣ?
କି ଆଇଡିଆ ରେ?
ଚାଲ ଚାଲ ଯିବା, ମୋ ଧନକୁ ଟିକେ ଦେଖା କରିକି ଆସିବା, କ'ଣ କହୁଛ?
ଏବେ?
ଆଉ ଶୁଣ, ସେ ଯୋଉ ଜି ମରା ମାମୁଁ ନୁହେଁ, ଜି ମରା ମାମୁଁ,
ହଁ ତ ମାମୁଁ,
ସେ ଶୋଇଥିବା ଅବସ୍ଥାରେ ତାକୁ ବହେ ଛେଚିବା।
ଓକେ।
କଣ କହୁଛ? ଛେଚିବା ତ?
ଛେଚିବା।
ଆରେ ରେ ରେ ରେ, ଭଣଜା, ତୋତେ ନିଶା ହେଇଗଲାଣି, ଟିକେ କାଠେଇ ଯା।
ଏ ମାମୁଁ, ତମକୁ କଣ ଲାଗୁଛି ମୁଁ ନିଶାରେ ଥିଲା ଭଳିଆ? ତମେ ମୋ ଦୁଃଖ ବୁଝିବ ନା ନାହିଁ କୁହ? ମୁଁ କାଲି ତମ ବଳେ ଯାଇଥିଲେ ବୁଝି ନଥାନ୍ତ କୁହ?
ନିଜର ଭଣଜା ହେଇଥିଲେ ଗୋଇଠା ମାରି ବିଦା କରିଦେଇଥାନ୍ତି।
ଏ ମାମୁଁ, କ'ଣ ଭାବୁଛ? ଚାଲ ଯିବା।
ହଉ ଚାଲ।
ଏଇ ଶୁଣ, ତମେ ଦି ଜଣ ଏଇଠି ବସିବ, ତମେ ଦି ଜଣ, ତମେ ସବୁ ଏଇଠି ବସ ହେଲା।
ନା ନା, ମୁଁ ଦେବି।
ହଉ, ତୁ ଯାଉ, ସେ ଯାଉ, ସେ ଯାଉ।
ଆବେ ତୁ ଆ, ତୁ ଆସେ।
ତମେ ଦି ଜଣ ଏଇଠି ବସିଥାଅ।
କିଏ ଯଦି ଆଇଲା,
କିଛି ଯଦି ଅସୁବିଧା ହେଲା ଆମେ ଖବର ଦବୁ, ଆସିବ ହେଲା।
ଓକେ ଓକେ, ତମେ ଯାଅ ହେଲା।
ଚାଲ। ହଁ।
ଆସିଲି।
No, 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 no.
ଆରେ ଜଲେବି,
ନା ନା, ଜମା ନୁହେଁ। ମୁଁ କଣ ସେମିତି ବଜେଇ ପାରିବି? ମାନେ ସେମିତି କରିପାରିବି?
ଆଉ ତାହେଲେ ତୁ କାହିଁ ଆସିଥିଲୁ?
କଥା କଣ କି ଶାନ୍ତି ଦେବୀ, ସତ କଥା ହେଲା ଯେ ମାମୁଁ ମୋରି ପାଖକୁ ଆସିଥିଲେ। ଆପଣ ତ ଜାଣିଛନ୍ତି ତାଙ୍କର ରୋଗ ଅଛି, ମାନେ ମ୍ୟୁଜିକ ସ୍ପେସିଫିକ ଡିଜର୍ଡର। ସେଥିପାଇଁ ସେ ଗିଟାରଟାକୁ ଦେଖିକି ବଜେଇ ଦେଲେ।
ହଉ, ଠିକ ଅଛି, ଯା। ହେଲେ ଗୋଟେ କଥା ମନେ ରଖିଥାଅ, ମୋ ନାଁ ଶାନ୍ତି। ମୋ ନାଁ ଯେମିତି ମୁଁ ବି ସେମିତି। ହେଲେ ମତେ କଲେ ଅଶାନ୍ତି, ମୁଁ ଛେଚି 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 କରିଦେବି ବାନ୍ତି, ବୁଝିଲ?
ଯାହା ହଉ, ମୋ ମା ଜୁତିଆ ବୁଝିଥିଲା ରେ, ମୁଁ ବଞ୍ଚିଗଲି। ଚାଲେ।
ଆରେ ଭାଇ, ଏପଟକୁ ମାମୁଁ, ଏପଟକୁ।
ଚାଲ ଚାଲ ଚାଲ।
ଭାଇ, ଜଲ୍ଦି ଆସ, ଜଲ୍ଦି ଆସ। ସେପଟେ ଶାନ୍ତି ଦେବୀ ତୁମକୁ ଫାର୍ମ ହାଉସରେ ଡାକିଛନ୍ତି, ଜଲ୍ଦି ଆସ।
ହଉ, ତୁ ଚାଲ, ମୁଁ ଯାଉଛି।
ଜଲେବି, ତମ ଉପରେ ମୋର କେତେ ଭରସା ଥିଲା, ହେଲେ କଣ ହେଲା? ମୋ ଭଣଜାଟା ବହୁତ ଭଲ ପିଲା, ଏଇଆ କରୁଛି ସେଇଆ କରୁଛି, ହେଲେ ମୋ ଝିଅକୁ ନେଇକି ଚାଲିଗଲା। ମୁଁ ତମକୁ ବାରମ୍ବାର କହିଥିଲି ନା, କିଛି ଯେମିତି ଏପଟ ସେପଟ ନ ହୁଏ ବୋଲି।
ଶାନ୍ତି ଦେବୀ, ସେ ମୋର କେହି ନୁହଁ। ମୁଁ ମିଛ କହିଥିଲି। ତାଙ୍କ ଲକ୍ଷଣ ଏବେଠୁ, ସିଏ ତ କେବେଠୁ ଚାଲିଲାଣି। ମୁଁ ଖାଲି ପରିସ୍ଥିତିରେ ପଡ଼ି ଜୟକୁ ଭଣଜା ବୋଲି କହିଥିଲି।
ପରିସ୍ଥିତି କଣ? ତମେ ପା ଶାନ୍ତି ଦେବୀକୁ ନାଳଉଥିଲ।
କଣ ହେଲା?
ଆବେ ଅନେଇଛ କଣ? ତାକୁ ଟେକି ଆଣ।
ଧର ତାକୁ।
ମାରିକି ଆଉ କିଛି ରଖିନାହାନ୍ତି ବୋଉଲୋ।
ଭାଇ, ଜଲ୍ଦି ଆସ, ଜଲ୍ଦି ଆସ। ସେପଟେ ଶାନ୍ତି ଦେବୀ ତୁମକୁ ଫାର୍ମ ହାଉସରେ ଡାକିଛନ୍ତି, ଜଲ୍ଦି ଆସ। ଆଉ ଭାରି ରାଗିଛନ୍ତି ତୁମ ଉପରେ।
ଫାର୍ମ ହାଉସ ଡାକିଛନ୍ତି? ହଉ, ତୁ ଚାଲେ, ମୁଁ ଯାଉଛି।
ଜଲେବି, ଏସବୁ କଣ? ତମେ ସବୁ ଜାଣିକି ବି କିଛି କହିଲନି?
ନା, ନାଇଁ ଶାନ୍ତି ଦେବୀ।
ମୁଁ କିଛି ବି ଶୁଣିବାକୁ ଚାହୁଁନି।
ମଲା ମଣିଷ।
ଜଲେବି, ମୁଁ ଆଉ ମୋ ଭାଇ ଡିସାଇଡ୍ କରିଛୁ ଯେ ଜସ୍ମିନର ବାହାଘରଟା କରିବୁ ବୋଲି।
ହଁ, କରିଦିଅ, ମୁଁ ଆଉ ଏତେ ଟେନସନ୍ ନେଇପାରିବିନି।
କଣ କହିଲ? ସେ ତ ମୋ ଝିଅ, ତମର ପୁଣି କୋଉ ଟେନସନ୍?
ନାଇଁ ଶାନ୍ତି ଦେବୀ, ସ୍ଲିପ୍ ଅଫ୍।
ଜଲେବି, ବରପାତ୍ର କିଏ ଜାଣିବାକୁ ଚାହିଁବନି?
କିଏ?
ସେ ହଉଛି ତମ ଜୟ।
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ହେଲା?
କିଛି ହେଇନି। ତମେ ଯଦି ଟିକେ ପରମିଶନ ଦବ, ତାହେଲେ ଆମେ ଆଗକୁ ବଢିବୁ।
ଓ, କଥାଟା ତାହେଲେ ଏଇଠି। ନା ନା ଶାନ୍ତି ଦେବୀ, ଏ ବାହାଘର ହେଇପାରିବନି। ତମେ କୋଉଠି ଆଉ ସେ କୋଉଠି?
କାହିଁକି? ତମେ ଯେମିତି ଏକାଟିଆ ରହିଲ, କଣ ଦୁନିଆ ସାରା ଲୋକଙ୍କୁ ସେମିତି ରଖିବ ଏକା?
ଜୟ, ଜସ୍ମିନ, ଏଠିକି ଆସିଲ। ଦେଖିଲ, କେତେ ସୁନ୍ଦର ଲାଗୁଛି ଦି ଜଣ ଯୋଡ଼ି। ଆରେ, ଏମିତି କଣ ପାଇଁ ଚାହିଁଛ? ଆରେ, ତମ ଦି ଜଣଙ୍କର ଆମେ ବାହାଘର କରିବୁ ବୋଲି ଭାବିଛୁ।
ଶାନ୍ତି ଦେବୀ, ଆଉ ଜୟ ଆଉ ଜସ୍ମିନ ତ ହେଇଗଲା, ମାନେ ବାଜିଗଲା। ଆଉ ଗୋଟେ କାମ କରିଦଉନା।
ମାନେ କଣ?
ଆଉ ତମର ମୋର ଟିକେ ବଜେଇ ଦଉନା, ମାନେ ଯୋଡ଼ିଟା ଟିକେ ସେଟିଂ କରେଇ ଦଉନା।
କଣ କହିଲୁ ପୋଡା ମୁହଁ?
ମାଉସୀ ଘର ଭଡା ଦବକି? ମାଉସୀ ଘର ଭଡା ଦବକି?